ପୂଜା ଆସିଯାଇଛି ଏବଂ ପୂଜା ଆସିବା କ୍ଷଣି ପୋଲିସ ହୋଇଉଠିଛି ତତ୍ପର। ବିଭିନ୍ନ ଜାଗାରେ ଚଢ଼ଉ ହେଉଛି, ବିଭିନ୍ନ ଜାଗାରେ ଅପରାଧୀମାନେ ବନ୍ଧା ହେଉଛନ୍ତି। ଆଉ ଏ ଭିତରେ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଦେଶୀ ମଦ ଭାଟି ଉପରେ ଅବକାରୀ ଏବଂ ପୋଲିସ ମିଳିତ ଟିମ୍ ତାଙ୍କର ଚଢ଼ଉ କରିଛନ୍ତି। ଦୁର୍ଗା ପୂଜା ପୂର୍ବରୁ ବେଆଇନ ଭାବରେ ମଦ ବିକ୍ରି ଏବଂ ତିଆରିକୁ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ବହୁ ପରିମାଣର ମଦକୁ ନଷ୍ଟ ମଧ୍ୟ କରିଦିଆଯାଇଛି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି। ତାଙ୍କ ପାଖକୁ ଯିବା ଏବଂ ଜାଣିବା ଯେ କେତେବେଳେ ଏ ଚଢ଼ଉ ହୋଇଥିଲା, କେମିତି ଏ ଚଢ଼ଉ ହୋଇଥିଲା। ରଶ୍ମି, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଆମେ ଦେଖୁଛୁ ଯେ ପୂଜା ପୂର୍ବରୁ ପୋଲିସ ପ୍ରଶାସନ କିଭଳି ଭାବରେ ତତ୍ପର ହୋଇଉଠିଛନ୍ତି, ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି, ବେଆଇନ କାର୍ଯ୍ୟକଳାପକୁ ଠଉରାଯାଉଛି, କାର୍ଯ୍ୟାନୁଷ୍ଠାନ ବି ହେଉଛି, ଅପରାଧୀମାନେ ବନ୍ଧା ବି ହେଉଛନ୍ତି। ଏଠି ଯେଉଁ ଦେଶୀ ମଦ କାରବାର ଚାଲିଥିଲା, କେବେଠୁ ଚାଲିଥିଲା, କେତେ ବଡ଼ ମାତ୍ରାରେ ଚାଲିଥିଲା ଏବଂ କ'ଣ ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସୁଛି ଚଢ଼ଉ ପରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ପୁରୁଣା ବାଲେଶ୍ୱରରେ ଯେଉଁଭଳି ଭାବରେ ଚଢ଼ାଉ ଜାରି ରହିଛି, ଏ ଚଢ଼ାଉ ବେଳେ ବିପୁଳ ପରିମାଣରେ ଦେଶୀ ମଦ ଏବଂ ତା ସହିତ ପୋଚ ସରଞ୍ଜାମ ଯେଉଁ ସବୁ ଜବତ କରାଯାଇଛି ଏବଂ ପାଖାପାଖି ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା 35,000 ଲିଟର ମଦ ବର୍ତ୍ତମାନ ଜବତ ହୋଇସାରିଲାଣି ଏବଂ ତା ସହିତ ଯେଉଁ ସରଞ୍ଜାମ ମଧ୍ୟ ଜବତ କରାଯାଇଛି ଏବଂ ପାଖାପାଖି 500 ଲିଟର ଦେଶୀ ମଦ ମଧ୍ୟ ଜବତ ହୋଇଛି। ଏବଂ ଏସବୁର ଯଦି ଆକଳନ କରିବା, ପାଖାପାଖି ଇଏ ଯାହାକୁ ଅନୁମାନ କରାଯାଉଛି, ଇଏ ବୋଧହୁଏ 20ରୁ 25 ଲକ୍ଷ ଟଙ୍କାର ଇଏ ସରଞ୍ଜାମ ଜବତ ହୋଇଛି ଏବଂ ପୋଲିସକୁ ଇଏ ଏକ ବଡ଼ ସଫଳତା ମଧ୍ୟ କୁହାଯାଇପାରେ, କାରଣ ପୂଜା ପୂର୍ବରୁ ଏଭଳି ଭାବରେ ଯେଉଁ ଚଢ଼ାଉ ଜାରି ରହିଛି, ବୋଧହୁଏ ଇଏ ଗୋଟେ ସର୍ବପ୍ରଥମ। ମୋ ସହିତ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଇଏ ଯେଉଁ ଅପରେସନ୍ ଚାଲିଥିଲା, ଇଏ ଅପରେସନରେ କ'ଣ ସଫଳତା ମିଳିଲାଣି?
ଆଚ୍ଛା, ଆମର ଗୋଟେ ଏବେ ସ୍ପେଶାଲ ଡ୍ରାଇଭ୍ କରାହେଇଛି। ଆମର ଯେଉଁ ଦୁର୍ଗା ପୂଜା ଆସୁଛି, ତା ଉପଲକ୍ଷେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଇଛି ଅଗେନଷ୍ଟ ଇଲିସିଟ୍ ଲିକର। ତ ଆମର ଯେଉଁ ପୁରୁଣା ବାଲେଶ୍ୱର ଗୋଟେ ରେଡ୍ କରିଛୁ ଇନ୍ କୋର୍ଡିନେସନ୍ ୱିଥ୍ ଆମର Excise Department and Forest Department। ତ ଏବେ ଯାଏ ଆମର 35,000 ଲିଟର ଆମର ପୋଚ ଡେଷ୍ଟ୍ରୟ ହେଇସାରିଛି ଆଉ ମଦ ଆମର 500 ଲିଟର ଆମର ସିଜ୍ ହେଇଛି ଆଉ ଇଭେନ୍ ଆମର 10 କ୍ୱିଣ୍ଟାଲ କାଠ ବି ଆମର ସିଜ୍ କରିଛୁ।
ମ୍ୟାଡ଼ାମ୍, କେତେ ଟଙ୍କା ଆନୁମାନିକ ହେବ କି ଜଣାପଡ଼ିଲାଣି?
ସେଇଟା ପାଖାପାଖି ଆମର 18 ଲକ୍ଷ ଉପରେ ହେବ। ଆଉ ଏବେ ଯାଏ ବି ଆମର ରେଟ୍ଟା ଚାଲିଛି, ଏବେ ଯାଏ କଣ୍ଟିନ୍ୟୁ ହେଇଛି ଆଉ ଦେଖାଯାଉ, ଲାଷ୍ଟକୁ ଦେଖାଯାଉ।
ଆପଣ ଦେଖିପାରୁଥିବେ ଚିତ୍ର, ପୁରା ପୋଲିସ ଛାଉଣି ବର୍ତ୍ତମାନ ପୁରୁଣା ବାଲେଶ୍ୱର ଏବଂ ତା ସହିତ ପୋଚ ହାଣ୍ଡି।
ଠିକ ଅଛି, ସମୟର ଅଭାବ ଅଛି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ରଶ୍ମିରଞ୍ଜନ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କିଭଳି ଭାବରେ ମଦ, ରନ୍ଧା ମଦ ଗୁଡ଼ିକୁ ନଷ୍ଟ କରାଯାଉଛି, ପୋଚ ଗୁଡ଼ିକୁ ନଷ୍ଟ କରାଯାଉଛି, ଚିତ୍ର ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ।